ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରା ଦିନର କ'ଣ ସବୁ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ।
ଦେଶରେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ହଲାଇ ଦେଲାଣି ଏବଂ ଗ୍ରାହକଙ୍କୁ ବାଧୁଛି ଅହେତୁକ ଡାଲି ଦରର ବୃଦ୍ଧି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍। ପନିପରିବା ଓ ମସଲା ସହିତ ଅଧିକାଂଶ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ପାଇଛି। ବିଲାତି ବାଇଗଣ ଓ ମସଲା ପରେ ଏବେ ଡାଲି ଜାତୀୟ ଶସ୍ୟର ମୂଲ୍ୟ ବୃଦ୍ଧି ହୋଇଛି। ଗତ ଏକ ମାସ ହେଲା ଡାଲି ମୂଲ୍ୟରେ ଲଗାତାର ବୃଦ୍ଧି ହୋଇଚାଲିଛି। ହରଡ଼ ଡାଲି ମୂଲ୍ୟ କିଲୋ ପିଛା 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା। ଏବେ ସେହି ଡାଲି ଦର କେଜି ପିଛା 200 ଟଙ୍କାକୁ ଛୁଇଁଛି। ଏଣୁ ସରକାର ଡାଲି ଷ୍ଟକ୍ ସୀମା ଧାର୍ଯ୍ୟ କରିଦେଇଛନ୍ତି। କେନ୍ଦ୍ର ସରକାର ଜୁନ୍ 2 ତାରିଖରେ ଡାଲି ଷ୍ଟକ୍ ଧାର୍ଯ୍ୟ କରିଥିଲେ। ଦେଶରେ ଏହି ଷ୍ଟକ୍ ସୀମା ଜୁନ୍ 2 ତାରିଖରୁ ପ୍ରଭାବୀ ହୋଇଥିଲା। ଏହା ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ। ସରକାର ପକ୍ଷରୁ ଧାର୍ଯ୍ୟ ସୀମାଠାରୁ ଯଦି କେହି ଅଧିକ ଡାଲି ଷ୍ଟକ୍ ରଖନ୍ତି, ତେବେ ସମ୍ପୃକ୍ତ ବ୍ୟବସାୟୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଥିଲା। ଏହି ଷ୍ଟକ୍ ଲିମିଟ୍ ପାଇକାରୀ ବିକ୍ରେତା, ରିଟେଲର୍ସ, ମିଲ୍ ମାଲିକଙ୍କ ସମେତ ଆମଦାନୀକାରୀଙ୍କ ଉପରେ ମଧ୍ୟ ଲାଗୁ ହୋଇଥିଲା। ସରକାରଙ୍କ ଆଦେଶ ଅନୁସାରେ ରିଟେଲର 5 ଟନ୍ରୁ ଅଧିକ ଡାଲି ଷ୍ଟକ୍ କରିପାରିବେନି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଟମାଟୋ ଦର ଆକାଶ ଛୁଆଁ, 200 ଛୁଇଁଲାଣି କେଜି। ଯେଉଁଠି ଗ୍ରାହକମାନେ କିଲେ ଲେଖାଏଁ ଟମାଟୋ କିଣନ୍ତି, ଆଜି ସେଇଠି ହାତ ଗଣତି ତଥା 200 250 ଗ୍ରାମ ନେଇ ମନ ବୁଝାଇବାକୁ ପଡ଼ୁଛି। ନଚେତ୍ ଟମାଟୋ ଆଡ଼େ ଚାହୁଁନାହାନ୍ତି। କିନ୍ତୁ ଏପରି ପରିସ୍ଥିତିରେ ଗ୍ରାହକ ସିନା କାନ୍ଦୁଛି, ହେଲେ ବେପାରୀ କିନ୍ତୁ ମାଲେମାଲ। ଟମାଟୋ ବିକି ଶହେ କି ହଜାରେ ନୁହେଁ, ଏକାଥରକେ କୋଟି କୋଟି ଟଙ୍କା ରୋଜଗାର କଲେଣି ଚାଷୀ। ଏହି ଭିତରେ ଏମିତି ଖବର ଆପଣ ଅନେକ ଶୁଣିଛନ୍ତି। ତେବେ ଆଜି ଆମେ ଯେଉଁ ଖବର ଦେଉଛୁ, ତାହା ଜାଣିଲେ ଆପଣ ବି କହିବେ ଟମାଟୋର ଦର ଲୋକମାନଙ୍କୁ କେତେ ବାଧୁଛି। ଏହି ଟମାଟୋ ପାଇଁ ଲୋକେ 5 ଘଣ୍ଟାରୁ ଅଧିକ ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। କାରଣ ଟମାଟୋ ହେଉଛି ଆମ ଦୈନନ୍ଦିନ ଖାଦ୍ୟରେ ବ୍ୟବହାର ହେଉଥିବା ଏକ ଜରୁରୀ ପରିବା। ରିହାତି ଦରରେ ଟମାଟୋ କିଣିବା ପାଇଁ ରୟାପେଠା କୋଅପରେଟିଭ୍ ସୋସାଇଟି ନିକଟରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏତେ ଭିଡ଼ ଯେ ଟମାଟୋ ପାଇଁ ଲୋକଙ୍କୁ ଏଠାରେ 5 ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା ହେବାକୁ ପଡ଼ିଛି। କେବଳ ଯେ ଶସ୍ତାରେ ଟମାଟୋ ମିଳୁଛି ସେଥିପାଇଁ ଏହି ଲୋକମାନେ ଭିଡ଼ ଜମାଇଛନ୍ତି ତା ନୁହେଁ, ଏହି ଅଞ୍ଚଳରେ ଟମାଟୋ ଯୋଗାଣ ମଧ୍ୟ କମ୍ ରହିଛି। ତେଣୁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଟମାଟୋ କିଣୁଛନ୍ତି। ଖାଲି ସାଧାରଣ ଲୋକ ନୁହେଁ, ବରଂ ବିଭିନ୍ନ ହୋଟେଲ ମଧ୍ୟ ଏହି ରିହାତି ଦରରେ ମିଳୁଥିବା ଟମାଟୋ ଉପରେ ବା କୋଅପରେଟିଭ୍ ସୋସାଇଟି ଉପରେ ନିର୍ଭର କରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଢ଼ୁଛି ହୀରାକୁଦର ଜଳସ୍ତର, ଅପରାହ୍ନରେ ଖୋଲାଯିବ ଗେଟ୍, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଖୋଲାଯିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ତେଣୁ ଆଜି ଅପରାହ୍ନରେ ଖୋଲିବ ଗେଟ୍। ତେବେ ଦୁଇଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣ ରହିଛି, କୌଣସି ବଡ଼ ଧରଣର କ୍ଷୟକ୍ଷତି ନାହିଁ। ଏବେ ରାଜ୍ୟରେ ବର୍ଷାର ପରିମାଣ କମିଛି। ଏବେ ହୀରାକୁଦରେ 4,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଯାହା ବର୍ଷା ହୋଇଛି ସେହି ଜଳ ପ୍ରବେଶ କରୁଛି। ହୀରାକୁଦ ଖୋଲିବା ପାଇଁ ଚିନ୍ତା କରାଯାଉଛି। ସେହି ଜଳ ଖଇରିମାଳରେ ପହଞ୍ଚିବାକୁ 12 ଘଣ୍ଟା ଲାଗିବ। ସେ ସମୟକୁ ତଳିଆ ଅଞ୍ଚଳରୁ ଜଳସ୍ତର କମାଯାଇଥିବା ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। 2ରୁ 6 ଜିଲ୍ଲାକୁ ଲାକାମି। ଗ୍ରାମାଞ୍ଚଳରୁ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲକାମି, ଲୋକେସନ୍ ଆସେସେବୁଲ୍ ମଲ୍ଟିମୋଡାଲ ଇନିସିଏଟିଭ୍ ଯୋଜନାକୁ ନେଇ ଗୁରୁବାର ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଲାକମି ଯୋଜନାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ପ୍ରତି ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ତଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ବାୟୁସେନାକୁ ମିଳିଲା ଏକ ବିପଜ୍ଜନକ ଇସ୍ରାଏଲ ସ୍ପାଇକ୍ କ୍ଷେପଣାସ୍ତ୍ର, ବୈଶିଷ୍ଟ୍ୟ ଜାଣି ହେବେ ଆଶ୍ଚର୍ଯ୍ୟ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଶତ୍ରୁକୁ ଏବେ କଡ଼ା ଜବାବ ଦେବ ଭାରତ। ନିଜର ଦେଶକୁ ସୁରକ୍ଷିତ କରିବା ପାଇଁ ଭାରତୀୟ ବାୟୁସେନାକୁ ଏବେ ନୂଆ କ୍ଷେପଣାସ୍ତ୍ର ମିଳିଛି। ଏହି କ୍ଷେପଣାସ୍ତ୍ରର ନାମ ହେଉଛି Israel Spike Non Line of Sight NLOS anti tank guided କ୍ଷେପଣାସ୍ତ୍ର। ଏହି ବିପଜ୍ଜନକ କ୍ଷେପଣାସ୍ତ୍ରଟି ପାହାଡ଼ ପଛରେ ଲୁଚି ରହିଥିବା ଶତ୍ରୁର ସ୍ଥିତିକୁ ନଷ୍ଟ କରିବାକୁ ନିଜର କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ।
ଏହି କ୍ଷେପଣାସ୍ତ୍ର 30 କିଲୋମିଟର ଦୂରକୁ ଲକ୍ଷ୍ୟ କରି ମାରିପାରିବ। ପ୍ରତିରକ୍ଷା ସୂତ୍ର କହିଛନ୍ତି ଯେ Israel spike NLOS anti tank guided କ୍ଷେପଣାସ୍ତ୍ରକୁ ବିତରଣ କରାଯାଇଛି ଏବଂ ଏହାକୁ ଖୁବ୍ ଶୀଘ୍ର ପରୀକ୍ଷା କରାଯିବ। ତ ଏମିତି ସାରା ଦିନର ବଛା ବଛା ଖବର କେବଳ 5 ମିନିଟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।